ଭାରତ ହରାଇଲା ରତ୍ନ। ଟାଟା ଗ୍ରୁପର ମାଲିକ ରତନ ଟାଟା ଆଉ ନାହାନ୍ତି। 1991 ମସିହାରେ ଟାଟା ଗ୍ରୁପର ମଙ୍ଗ ସମ୍ଭାଳିବା ପରଠାରୁ ରତନ ଟାଟା ବହୁ ଉଲ୍ଲେଖନୀୟ ବ୍ୟବସାୟିକ ସଫଳତା ହାସଲ କରିଥିଲେ। ତାଙ୍କର ଜନ୍ମ ହୋଇଥିଲା 28 ଡିସେମ୍ବର 1937ରେ, ମୃତ୍ୟୁ ହୋଇଛି 9 ଅକ୍ଟୋବର 2024ରେ। 1998ରେ ସେ ଆଣିଥିଲେ ଭାରତୀୟ କାର୍ ଇଣ୍ଡିକା। 2 ବର୍ଷ ମଧ୍ୟରେ ତାହା ଦେଶର 1 ନମ୍ବର କାରରେ ପରିଣତ ହୋଇଥିଲା। 2000ରେ ଟାଟା ଟି ପକ୍ଷରୁ ଦୁନିଆର ଦ୍ୱିତୀୟ ବୃହତ୍ତମ ଚା ନିର୍ମାତା ଟେଟଲିକୁ ଅଧିଗ୍ରହଣ କରାଯାଇଥିଲା। ତାହା ଥିଲା ବ୍ରିଟେନର ସବୁଠାରୁ ବଡ଼ ଚା କମ୍ପାନୀ। 2001ରେ ଆମେରିକାର ଇଣ୍ଟରନ୍ୟାସନାଲ ଗ୍ରୁପ୍ ସହ ସହଯୋଗିତା ସ୍ଥାପନ କରି ଟାଟା AIG ଜରିଆରେ ଟାଟା ଗ୍ରୁପ୍ ବୀମା କ୍ଷେତ୍ରରେ ପ୍ରବେଶ କରିଥିଲା। 2002ରେ ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ବିଦେଶ ସଞ୍ଚାର ନିଗମ ଲିମିଟେଡକୁ ଅଧିଗ୍ରହଣ କରିଥିଲା। 2003ରେ ଟାଟା କନସଲଟାନ୍ସି ସର୍ଭିସେସ୍ ଓ 2004ରେ ଟାଟା ମୋଟର୍ସ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଥିଲେ। 2007ରେ ତାଙ୍କ ଉଦ୍ୟମରେ ୟୁରୋପର ଦ୍ୱିତୀୟ ବୃହତ୍ତମ ଇସ୍ପାତ କମ୍ପାନୀ କୋର୍ସକୁ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିଲା, ଯାହା ସେହି ସମୟରେ ଏକ ଚର୍ଚ୍ଚିତ ଖବର ଥିଲା। 2008ରେ ସେ ଫୋର୍ଡଠାରୁ ଜାଗୁଆର ଲ୍ୟାଣ୍ଡ ରୋଭରକୁ ଅଧିଗ୍ରହଣ କରିଥିଲେ। 2012ରେ ଟାଟା ଗ୍ଲୋବାଲ ବେଭରେଜେସ୍ ପକ୍ଷରୁ ଷ୍ଟାରବକ୍ସ ପ୍ରତିଯୋଗିତାରେ ମୁମ୍ବାଇରେ ପ୍ରଥମ ଷ୍ଟାରବକ୍ସ ଷ୍ଟୋର ଖୋଲାଯାଇଥିଲା। ଭାରତୀୟ ଶିଳ୍ପ ଜଗତର ଗୋଟିଏ ଅପୂରଣୀୟ କ୍ଷତି ଘଟିଛି। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବଦାନ୍ୟ ଶିଳ୍ପପତି ରତନ ଟାଟା। ବୟସ ଅଧିକ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ଗତକାଲି ସେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଇଥିଲା। ଶତ ଚେଷ୍ଟା ସତ୍ତ୍ୱେ ଟାଟାଙ୍କୁ ଡାକ୍ତରମାନେ ବଞ୍ଚେଇ ପାରିନାହାନ୍ତି। ରତନ ଟାଟା ଏକାଧାରରେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ତାଙ୍କ ଅମଳରେ ଟାଟା ମୋଟର୍ସ ବିଶ୍ୱ ପ୍ରସିଦ୍ଧ ଅଟୋମୋବାଇଲ କମ୍ପାନୀ ଜାଗୁଆର ଓ ଲ୍ୟାଣ୍ଡ ରୋଭରକୁ ଓ କୋର୍ସକୁ ଅଧିଗ୍ରହଣ କରିଥିଲା। ସେ 2000ରେ ପଦ୍ମଭୂଷଣ, 2008ରେ 2000ରେ ସେ ପଦ୍ମବିଭୂଷଣ, 2000 ମସିହାରେ ତାଙ୍କୁ ପଦ୍ମଭୂଷଣ, 2008ରେ ପଦ୍ମବିଭୂଷଣ ସମ୍ମାନ ଦିଆଯାଇଥିଲା। 1962ରେ ଟାଟା ଗ୍ରୁପରେ ସେ ଯୋଗ ଦେଇଥିଲେ। 1991ରେ ଏହାର ମଙ୍ଗଳ ସମ୍ଭାଳିଥିଲେ। ରତନଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପକୁ 10,000 କୋଟି ଡଲାର କମ୍ପାନୀରେ ପରିଣତ କରାଯାଇଥିଲା। ରତନ ଟାଟାଙ୍କ ଦେହାନ୍ତ ପରେ ଭାରତର ଅନ୍ୟତମ ବିଶାଳ ବ୍ୟବସାୟୀ ସାମ୍ରାଜ୍ୟର ମଙ୍ଗ କିଏ ସମ୍ଭାଳିବେ, ଏହାର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସମ୍ଭାବ୍ୟ ଉତ୍ତରାଧିକାରୀମାନଙ୍କ ମଧ୍ୟରୁ ନୋଏଲ ଟାଟାଙ୍କୁ ସବୁଠୁ ଯୋଗ୍ୟ ବିବେଚନା କରାଯାଉଛି। ରତନ ଟାଟା ଅବିବାହିତ ଥିଲେ, ତେଣୁ ତାଙ୍କର ନିଜସ୍ୱ କେହି ପାରିବାରିକ କେହି ନାହାନ୍ତି। ନୋଏଲଙ୍କ ତିନି ସନ୍ତାନ। ନୋଏଲ ହେଉଛନ୍ତି ରତନଙ୍କ ସାବତ ଭାଇ। ତାଙ୍କର ତିନି ସନ୍ତାନଙ୍କ ମଧ୍ୟରୁ ଟାଟାଙ୍କ ଉତ୍ତରାଧିକାରୀ ଭାବେ ବିଚାର କରାଯାଉଛି।